ଟ୍ରିପୁଲ ଇଞ୍ଜିନ୍ ସରକାର ହେଲା। ବଡ଼ ଇଞ୍ଜିନ୍ ରହିଲା ଦିଲ୍ଲୀରେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଚାଲିଛି କେନ୍ଦ୍ରରେ, ଏବଂ ଓଡ଼ିଶା ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ଛୋଟ ଇଞ୍ଜିନ୍ର ସରକାର ଚାଲିଛି, ବିଜେପିର ସରକାର ଚାଲିଛି, ଏବଂ ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର ଚାଲିଛି। ଏବଂ ଟ୍ରିପୁଲ ଇଞ୍ଜିନ୍ ଯେତେବେଳେ ହେଇଛି, ଲୋକ ଆଶାବାଦୀ ଯେଉଁ ଥିଲେ, ନିର୍ବାଚନ ସମୟରେ ତାଙ୍କୁ ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ, ଲୋକ ଆଶା କରୁଥିଲେ ଜଳ ବିବାଦ ନିଶ୍ଚିତ ଭାବରେ ମହାନଦୀ ଜଳ ବିବାଦ ସମାଧାନ ହେବ, ମହାନଦୀର ଜଳ ଯେଉଁ ହକ୍ ଅଛି ଓଡ଼ିଶାର ଲୋକମାନେ ପାଇବା ପାଇଁ, ଏମାନେ ପାଇବେ। ଆଜି ତାହା ନିଷ୍ଫଳ ହେଇଛି ଏବଂ ଇଏ ଟ୍ରିପୁଲ ଇଞ୍ଜିନ୍ ସରକାର ଇଏ ସବୁ ସମାଧାନ କରିବା ପରିସ୍ଥିତିରେ ନାହାନ୍ତି। ଓଡ଼ିଶା ରାଜ୍ୟର ବିଜେପି ସରକାର, ଓଡ଼ିଶା ରାଜ୍ୟର ମନ୍ତ୍ରିମଣ୍ଡଳ, ଓଡ଼ିଶା ରାଜ୍ୟର ସାଂସଦ 20 ଜଣ, ଏମାନେ ମଧ୍ୟ ତାଙ୍କ ହକ୍ ପାଇଁ ଦାବି କରିବାର ସତ୍ସାହସ ନାହିଁ କେନ୍ଦ୍ର ପାଖରେ। କେନ୍ଦ୍ର ଶୁଣିବା ପରିସ୍ଥିତିରେ ନାହିଁ, କାରଣ ସେ ଯେମିତି ସତରେ ଆକାଶରୁ ଖସି ପଡ଼ିଛି ଏ ସରକାର ଆଉ 20 ଜଣ MP, ସେଭଳି କେନ୍ଦ୍ର ଭାବୁଛି। ତେଣୁ ୟାର ବଡ଼ ପାଉଣା ଦେବାକୁ ପଡ଼ିବ ବିଜେପି ସରକାରକୁ, ଯଦି ମହାନଦୀର ଜଳ ବିବାଦର ସମସ୍ୟାକୁ ଯଦି ସରକାର ସମାଧାନ ନ କରେ ବା ଏ ଟ୍ରିପୁଲ ଇଞ୍ଜିନ୍ ସରକାର ଯଦି ଇଏ ବ୍ୟବସ୍ଥାକୁ ନ ସୁଧାରନ୍ତି, ତାହେଲେ ସାଧାରଣ ଲୋକ ରାଜରାସ୍ତାକୁ ଯିବେ। ଭୋଟ ଚୋରି ଯେଉଁଭଳି ଭାବରେ ଧରାପଡ଼ିଛି ସାରା ଭାରତବର୍ଷରେ, ଇଲେକ୍ସନ୍ କମିଶନ ମୁଣ୍ଡ ନଇଛନ୍ତି ଏବଂ ନିଜେ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ନିଷ୍ପତ୍ତି ଦେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଜିତ୍ ହେଇଛି ଇଣ୍ଡିଆ ମେଣ୍ଟର ଯେଉଁ ଦାବି, ଇଣ୍ଡିଆ ମେଣ୍ଟ ଯେଉଁ ଖୁଲାସା କରିଥିଲା, ତାର ଜିତ୍ ହେଇଛି। ଏବଂ ଠିକ୍ ସେଇଭଳି ଭାବରେ ଏକ ଆନ୍ଦୋଳନ ହେବ ଓଡ଼ିଶାରେ, ଗୋଟେ ବଡ଼ ଧରଣର ଆନ୍ଦୋଳନ। କେବଳ ସେଇ ମହାନଦୀର 14ଟି ଜିଲ୍ଲା ଅବବାହିକାର 14ଟି ଜିଲ୍ଲାର ଲୋକ ନୁହେଁ, ସାରା ଓଡ଼ିଶାବାସୀ ଆନ୍ଦୋଳନ କରିବେ ଇଏ ଟ୍ରିପୁଲ ଇଞ୍ଜିନ୍ ସରକାରକୁ ଶିକ୍ଷା ଦେବା ପାଇଁ। ଇଏ ଆଉ ବେଶୀ ଦିନ ସମୟ ଲାଗିବନି।